କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗାଁରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଜିଲ୍ଲାର ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ ସାମିଲ ହୋଇଥିଲେ। ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ସେବା ସୁଶାସନ ଦିବସର ମୋଦି ସରକାରଙ୍କ ଜନତାଙ୍କ ପ୍ରତି ଥିବା ଅବଦାନ ବିଷୟରେ ବୁଝାଇଥିଲେ। କିନ୍ତୁ ଏହି ଜନସମ୍ପର୍କ ଯାତ୍ରାରେ ଗୋଟାଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ହେଉଛି ପ୍ରକାଶ ବେହେରାଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ସ୍ନେହ ଏବଂ ଶ୍ରଦ୍ଧା। ଏହାର କାରଣ ନିଜକୁ କେବେ ସେ ନେତା ଭାବି ନାହାନ୍ତି। ଜଣେ ସାଧାରଣ ଲୋକ ଭଳି ନିଜକୁ ଭାବି ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ଏଇ ତ ହେଉଛି ଜଣେ ନେତା ପ୍ରତି ଲୋକଙ୍କର ଭଲ ପାଇବା। ଜନତାଙ୍କର ଅକୁଣ୍ଠ ସମର୍ଥନରେ ପୁଣି ସାଲେପୁର ନିର୍ବାଚନ କ୍ଷେତ୍ରକୁ ଫେରିବେ ବୋଲି ପ୍ରକାଶ କରିଛନ୍ତି ପ୍ରକାଶ ଚନ୍ଦ୍ର ବେହେରା। ଏହି କାର୍ଯ୍ୟକ୍ରମରେ ପ୍ରକାଶ ଚନ୍ଦ୍ର ବେହେରା, ଅଜୟ ଦତ୍ତ, ବସନ୍ତ ସେଠୀ, ମନୋଜ ସେଠୀ, ନୟନାଭିରାମ, ବିଭୂତିଭୂଷଣ, ଭାନୁପ୍ରକାଶ ଦାସ, ହୃଷିକେଶ ସାହୁ, ପ୍ରଶାନ୍ତ ମହାପାତ୍ର ଓ ଅନ୍ୟାନ୍ୟ ଦଳୀୟ କର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।